ତେଲ ନଦୀ ବ୍ରିଜ ରାସ୍ତା ସଫେଇ ଶେଷ ଦିନରେ ଯୋଗ ଦେଲେ ଏସପି। ନିଜେ ବାଲି ସଫେଇ କରି ମହାନତା ଦେଖାଇଲେ। ସୋନପୁର ମନମୁଣ୍ଡା ତେଲ ବ୍ରିଜରେ ବାଲି ମାଟି ସଫେଇ କାର୍ଯ୍ୟର ମହା ଅଭିଯାନରେ ଶେଷ ଦିବସରେ ସୁବର୍ଣ୍ଣପୁର ଏସପି ଶ୍ରୀ ଅମରେଶ ପଣ୍ଡା ଆଜି ଯୋଗ ଦେଲେ। ନିଜେ ବେଲଚା ଧରି ବାଲି ସଫେଇ କରି ମହାନତା ଦେଖାଇଲେ ଓ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କଲେ। 2014ରୁ ଚାଲୁ ରଖିଥିବା ସ୍ୱେଚ୍ଛାସେବୀଙ୍କ ଏ ଉଦ୍ୟମକୁ ପ୍ରଶଂସା କରି ଏହି ସର୍ବପୁରାତନ ବ୍ରିଜର ରକ୍ଷଣାବେକ୍ଷଣ ଓ ଏ ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଜିଲ୍ଲାପାଳ ଏନ୍ଏଚ୍ ବିଭାଗ ସହ ଆଲୋଚନା କରିବୁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ପଣ୍ଡା ଆଜି ବୁଲେଟରେ ତେଲ ବ୍ରିଜକୁ ପହଞ୍ଚି ସହର ହେଉ ଦୂର ଯାତ୍ରା ହେଉ ସର୍ବଦା ହେଲମେଟ ବ୍ୟବହାର କରି ନିଜ ଜୀବନକୁ ସୁରକ୍ଷିତ ରଖିବାକୁ ସ୍ୱେଚ୍ଛାସେବୀ ଓ ଯାତ୍ରୀଙ୍କୁ ବ୍ରିଜରେ ସଚେତନ କରିଥିଲେ। ଏଡିଏମ୍ଓ ଡାକ୍ତର ଦୁର୍ଗାଦିତ୍ୟ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ ସପ୍ତାହେ ଧରି ଚାଲିଥିବା ଏହି ମହା ଅଭିଯାନରେ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର ସ୍ୱେଚ୍ଛାସେବୀଙ୍କ ସହିତ ଏବର୍ଷ ମନମୁଣ୍ଡାର କିଛି ଟ୍ରାକ୍ଟର ମାଲିକ ଏଥିରେ ଯୋଡ଼ି ହୋଇ ତାଙ୍କ ମହାନତା ଦେଖାଇଛନ୍ତି। ବ୍ରିଜରେ ଜମୁଥିବା ପାଣି, ବାଲି, ଖାଲ ନାଳ, ଭଙ୍ଗା ଲୁହା ଛଡ଼ ଯୋଗୁଁ ପ୍ରତ୍ୟହ ଯିବା ଆସିବା କରୁଥିବା ହଜାର ହଜାର ଗାଡ଼ି ଚାଳକ ଓ ଯାତ୍ରୀ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ ହୋଇ ଆସୁଥିବାର ଓ ଛୋଟବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବାରୁ ପ୍ରତିବର୍ଷ ଏହି ସ୍ୱେଚ୍ଛାସେବୀମାନେ ବିଭିନ୍ନ ଲୋକଙ୍କୁ ଏକାଠି କରି ଏ ମହା ଅଭିଯାନକୁ ସପ୍ତାହେ ବ୍ୟାପୀ ଜାରି ରଖନ୍ତି। ସ୍ୱଚ୍ଛ ଭାରତ ଉଦ୍ୟୋକ୍ତା ସାୟଦ ଅଲିମୁଲ ଇସଲାମ ଗରିବ ଲୋଙ୍କ ତତ୍ତ୍ୱାବଧାନରେ ସୁବର୍ଣ୍ଣପୁର ଜିଲ୍ଲା ଟ୍ରାକ୍ଟର ମାଲିକ ସଂଘ ଉପସଭାପତି ବୈକୁଣ୍ଠ ଶତପଥୀ ଓ ସ୍ୱଚ୍ଛ ଭାରତ କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଅଭିଯାନରେ ମନମୁଣ୍ଡା ଟ୍ରାକ୍ଟର ସଂଘର ଉଦ୍ୟୋକ୍ତା ଭଗବାନ ଖଟୁଆ, ବିବେକା ସାହୁ ପ୍ରମୁଖ ସମସ୍ତ ଟ୍ରାକ୍ଟର ମାଲିକ, ସ୍ୱଚ୍ଛ ଭାରତ ସଂଗଠନର ସମସ୍ତ ପୁରୁଷ ମହିଳା ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।